କଟକରେ କାୟା ମେଲାଇଛି ନକଲି ସାମଗ୍ରୀ। ନକଲି ଘିଅ କାରବାର ଅଭିଯୋଗରେ ସୁଭାଷ ଘିଅ ମାଲିକ ସୁଭାଷ ମଲ୍ଲିକ ଗିରଫ। ଜଗତପୁର ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ସେପଟେ ମର୍କତନଗର ଅଞ୍ଚଳରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ। ଅନୁଗୁଳରେ ଠାବ ହେଲା ଅପମିଶ୍ରିତ ତେଲ କାରଖାନା। ଅନୁଗୁଳ ସଦର ଅଞ୍ଚଳରୁ ବିଭିନ୍ନ ବ୍ରାଣ୍ଡ ନାଁରେ ବଜାରକୁ ଯାଉଥିଲା ଅପମିଶ୍ରିତ ତେଲ। କୋଲକାତାରୁ ଆସୁଥିଲା ସାମଗ୍ରୀ। କାରଖାନା ସିଲ୍, 4 ଅଟକ। ଦିଲ୍ଲୀର ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ପରେ ଦିଲ୍ଲୀ ୟୁପିରେ ବଢ଼ିଲା ସୁରକ୍ଷା। ଇସ୍ରାଏଲ ଦୂତାବାସ ନିକଟରୁ ମିଳିଲା ଲଫାପା। ସିସିଟିଭି ଫୁଟେଜରୁ ଚାଲିଛି ଖିଅ ଖୋଜା। ସେପଟେ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତ ବାତିଲ। ଅର୍ଥନୀତିର ଜଟିଳ ପାଠକୁ ସରଳ ଭାଷାରେ ବୁଝାଇଲେ କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ମହାଭାରତ ଶ୍ଲୋକରୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ବିଜୟର ଉଦାହରଣ ବୁଝାଇଲେ ଲକଡାଉନର ଆବଶ୍ୟକତା। ଫୋକସରେ ରହିବ ସ୍ୱାସ୍ଥ୍ୟ। ଅଦିନିଆ ବର୍ଷାରେ ମଣ୍ଡିରେ ଭିଜିଲା ଧାନ। କୁଚିଣ୍ଡାରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। କୁଚିଣ୍ଡା ଉପଖଣ୍ଡରେ ଏବେ ବି ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଟାର୍ଗେଟ ସରିଯାଇଥିବାରୁ ବଳକା ଧାନକୁ ନେଉନାହାନ୍ତି ମିଲର୍ସ। ଭିତରକନିକା ଜାତୀୟ ଉଦ୍ୟାନରୁ 36ଟି କୁମ୍ଭୀର ଗାୟବ। କୁମ୍ଭୀର ଗଣନାର ନୂଆ ରିପୋର୍ଟ ଆସିବା ପରେ ଜଣାପଡ଼ିଲା ତଥ୍ୟ। ଚଳିତ ବର୍ଷ ଭିତରକନିକାରେ କୁମ୍ଭୀର ସଂଖ୍ୟା 488କୁ ହ୍ରାସ। ପୁରୀ ବେଳାଭୂମିରେ କୋଷ୍ଟାଲ ଟ୍ରେକିଂର ଶୁଭାରମ୍ଭ। ବେଳାଭୂମି ସଫେଇରେ ହାତ ମିଳାଇଲେ ବିଭିନ୍ନ କ୍ଲବ ସଦସ୍ୟ। ବେଳାଭୂମିର ସଫେଇ ସହ ଲୋକଙ୍କୁ କରୁଛନ୍ତି ସଚେତନ।